ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବିଏଲ୍ ସୁଚିସ୍ମିତା ବ୍ଲଗ୍ସ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ବର୍ଷ ପରେ ମୁଁ ମମି ପାଖକୁ ଯାଉଛି। ମୋ ନନାଙ୍କୁ ତ ଦେଖା କରିଦେଇଛି, ହେଲେ ମମିକୁ ଦେଖା କରିପାରୁନି। ଚାଲନ୍ତୁ ବାହାରିକି ଯିବା। ଏଇଠି ଫାଇନାଲି ଆମେ ବାହାରିକି ପଳେଇ ଆସିଲୁ ଗାଁକୁ, ହଜବେଣ୍ଡଙ୍କର ମୋର। ଆଉ ଦେଖିବା ମମିର ଏକ୍ସାଇଟେଡ଼ କେମିତି ହେଉଛି ସେ। ଆଉ ଚାଲନ୍ତୁ ମମିର ରିଆକ୍ସନ୍ ଦେଖିବା। ତାକୁ ମୁଁ ଜଣେଇନି ଏପର୍ଯ୍ୟନ୍ତ ମୁଁ ଘରକୁ ଯାଉଛି। ମାନେ ସେ ଜାଣିଛି ମୁଁ ଆଜି ଯିବି, ବଟ୍ ଜାଣିନି ଯେ ମୁଁ ଏବେ ବାହାରିକି ଯାଉଛି ବୋଲି। ଆଉ ଚାଲନ୍ତୁ ତାର ରିଆକ୍ସନ୍ କେମିତି ଦେଖିବା। ତା ପୂର୍ବଦିନ ନନା ପଳେଇ ଆସିଥିଲେ ମୋ ପାଖକୁ। ଯାଇଥିଲେ, କାମ ଥିଲା, ମନ୍ଦିର ଯାଇଥିଲେ, ପୂଜା ସାରିକି ମୋ ପାଖକୁ ପଳେଇ ଆସିଥିଲେ। ତ ଇଏ ହେଲା ଆମ ଗାଁ ଯିବା ରାସ୍ତା, ଆମେ ସର୍ଟକଟ୍ରେ ପଳାଉଛୁ। ତ ଆମ ଶାଶୁଘରଠୁ ବାପା ଘର ହେଲା ମାନେ କେତେ କିଲୋମିଟର ମୁଁ ଆପଣମାନଙ୍କୁ କହିଦେଉଛି, ମାତ୍ର 7 କିଲୋମିଟର। ତ ଇଏ ହେଲା ଆମ ଗାଁ ବ୍ରିଜ୍। ଆଉ ମାନେ ବହୁତ ଦିନ ପରେ ସୁନ୍ଦର ଅନୁଭବ ମାନେ ମନକୁ ଆସୁଛି, ଛୁଇଁ ଯାଉଛି। ମାନେ ଗାଁର ଦୃଶ୍ୟ ବହୁତ ଦିନ ପରେ ଦେଖୁଛି, ଏତେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଏଇଟା ହେଲା ଫାଇନାଲି ଆମ ଗାଁ ହେଇଗଲା, ଆମ ଗାଁ ମେଡ଼ିକାଲ। ସେ ସାଇଡ଼୍ରେ ଆମ ଗାଁ ମେଡ଼ିକାଲ, ଏଇଟା ହେଲା ଆମ ଗାଁ ମେଡ଼ିକାଲ। ତ ଚାଲନ୍ତୁ, ଆଉ ଟିକେ ସମୟ ପରେ ଆମେ ଘରକୁ ପଳେଇବା। ମମି ଜାଣିନି, ମମିର ରିଆକ୍ସନ୍ ଦେଖିବେ ଆପଣମାନେ।
ଦେଖ, ଗୋଟେ ପିଲା କାନ୍ଦିଲାଣି। ମମି ଓ ଚାଲେ ଚାଲେ, ମମି ଯାହା କରିବ ଯାହା କୁହନ୍ତୁ ଯାଉଛି।
ବିସ୍କୁଟ ଖାଇବୁ? କଣ ଜଳଖିଆ ଖାଇଥିଲ?
ଜଳଖିଆ କିଛି ଖାଇଥିଲୁ? କ'ଣ ଜଳଖିଆ କ'ଣ ଖାଇଥିଲେ? ହଁ।
ଖାଇଥିଲୁ।
ଗୋଟେ କୋଶ୍ଚିନ୍ ପଚାରିବି, ଶ୍ୱଶୁର ଘରେ ଆସିକି କେମିତି ଲାଗୁଛି? କେମିତି ଫିଲ୍ ହେଉଛି କହିପାରୁନି? ଭଲ ଲାଗୁଛି ନାଇଁ? ବର୍ଷେ ପରେ ଆସିଲ, ଭଲ ଲାଗୁଛି ନାଇଁ? ଭଲ ଲାଗୁନି?
ଭଲ ଲାଗୁନି ମତେ, ତମକୁ ଭଲ ଲାଗୁନଥିବ।
ମୁଁ ଏମିତି ବୁଲୁଛି। ପିଇଦିଅ ଟିକେ। ଏଇଟା କାହା ଫଟୋ ଦେଖିଲେ ସାଙ୍ଗମାନେ? ତ ମୁଁ ପୁରା ଖୁସି, ବଢ଼ିଆ ଲାଗୁଛି ମୋତେ। ମୁଁ ଏବେ ଗୋଟେ ଆପଣମାନଙ୍କୁ ଜିନିଷଟା ଦେଖାଉଛି, ହେଲା, ଦେଖିବ। ଏଇଟା ହେଲା ଆମ ଆଲବମ୍। ଓକେ, ଏଇଟା ହେଲା ଆମ ଆଲବମ୍, ଦେଖିପାରୁଥିବେ। ଏଇଟା ଆଗ ପଟଟା, ଏଇଟା ହେଲା ପଛ ପଟଟା ହେଲା। ତାପରେ ଏଇଟା ଗୋଟେ ଏକ୍ସଟ୍ରା ଫଟୋ ଫ୍ରେମ୍ ବନେଇବା ପାଇଁ ଦେଇଛନ୍ତି। ଏଇଟା ଫ୍ରେମ୍ ବନେଇବାକୁ ଦେଇଛନ୍ତି। ଦେଖିପାରୁଥିବେ ଏଇଠି ମୁଁ ଏଇଟା ମେହେନ୍ଦୀର ଫଟୋ ଗୁଡ଼ାକ, ମେହେନ୍ଦୀ। ଏଇଟା ହେଲା ମେହେନ୍ଦୀର ସବୁ ଫଟୋ ଗୁଡ଼ାକ। ଏଇଟା ହେଲା ଆମ ଗାଁ ଠାକୁରାଣୀ। ଇଏ ହେଲା ମାଇଁ, ନାନୀ ଶାଶୁ, ଇଏ ଭାଉଜ, ଇଏ ନାନୀ ଶାଶୁ, ଏମିତି ସବୁ ଅଛନ୍ତି। ଆଉ ଏଇଟା ଆମ ଭାଇ ଭଉଣୀ ସମସ୍ତଙ୍କର। ଏଇଟା ହେଲା ମୁଁ, ଏଇଟା ହେଲା ମୋ ପିଇସି ନାନୀ। ଏଇଠି ପିଇସି ନାନୀ, ନାନୀ ହେରିକା ସମସ୍ତେ ଠିଆ ହେଇଛନ୍ତି। ଏଇଟା ହେଲା ମୋ ମାମୁଁଙ୍କ ପୁଅ, ମାମୁଁଙ୍କ ଝିଅ। ଏଇଟା ମୋ ଦିଦି, ଇଏ ହେଲା ମୁଁ। ଏଇଟା ମୋ ଭାଉଜ, ଇଏ ମୋ ଦଦେଇଙ୍କ ବୋହୂ ମାନେ ଭାଉଜ, ଇଏ ସାନ ନାନୀ, ଇଏ ସବୁ ସାଙ୍ଗ ଷ୍ଟାଫ୍ ସବୁ। ଆଉ ଏପଟେ ବି ସାଙ୍ଗ ଷ୍ଟାଫ୍ ସବୁ ଅଛନ୍ତି। ଇଏ ହେଲା ମୋ ଦିଦି ଲୁ।
ଏଇଟା ମୋ ମମିଲୁ, ଏଇଟା ମୋ ମମିଟା। ଏଇଟା ଆମେ ତିନି ଜଣ ଯାକ। ବଟ୍ ନନାଙ୍କ ଫଟୋ ନାହିଁ, ନନାଙ୍କ ଫଟୋ ପୁରା ଏଇଟା ତାଙ୍କର ସବୁ। ଇଏ ମୋ ଭାଇନା ଟେକିକି ଆଣୁଛନ୍ତି। ଇଏ ହେଲା ମୋ ମାମୁଁ, ବଡ଼ ମାମୁଁ। ସାନ ମାମୁଁ ନାନୀକି ବାହା କରିଥିଲେ, ବଡ଼ ମାମୁଁ ମୋତେ ବାହା କଲେ। ଆଉ ଇଏ ହେଲା ବଡ଼ ମାମୁଁ। ଏଇଟା ଆମ ଗାଁର ପୁରୋହିତ। ଇଏ ହେଲା କିଏ କହିଲେ? ଇଏ ଡନ୍। ଇଏ ମାମୁଁ ଶ୍ୱଶୁର, ଇଏ କକେଇ ଶ୍ୱଶୁର। ଆଉ ଏପଟଟା ଆମର ଆଞ୍ଜୁଳି ଚାଉଳ ପକା ହେଉଥିଲା ନା କ'ଣ। ଇଏ ହେଲା ଆମର କ୍ୟୁଟ୍ଟା, ଏଇଟା ମୋର କ୍ୟୁଟ୍ଟା। ଏଇଟା ମୋ ଭାଇନା, ମୋ ଭାଇନା। ଇଏ ମୋ କିଏ ପୁରା ଭାଉଜ। ଏମିତି ସବୁ ଅଛନ୍ତି। ଆଉ ଏଇଠି ଅଳତା ସିନ୍ଦୁର ଯେଉଁ ହୁଅନ୍ତି, ଏଇଟା ହାତ ଗଣ୍ଠି ପଡ଼ିଲା ବେଳେ ସବୁ। ଏଇଟା ଇମୋସନାଲ୍ ମୋମେଣ୍ଟ। ମୁଁ ଯେବେ ଦେଖୁଛି, ସତରେ ମାନେ ଏତେ କାନ୍ଦ ଲାଗୁଛି, ମାନେ ବହୁତ କାନ୍ଦ ଲାଗୁଛି। ଇମୋସନାଲ୍ ମୋମେଣ୍ଟ, କ'ଣ କହିବି ଆପଣମାନଙ୍କୁ, ଆପଣମାନେ ତ ଜାଣିଥିବେ। ଆଉ କେମିତି ହେଇଛି ଆଲବମ୍ଟା ସିଓର କହିବେ। ବହୁତ ଦିନ ପରେ ଦେଖିଲି ଆଲବମ୍ଟା ମୋର। ଚାଲନ୍ତୁ ଏବେ ଦେଖିବା ମମି କ'ଣ ରୋଷେଇ କରୁଛି। ଘରକୁ ଆଇଛି ତ ଟିକେ ମାନେ ଟିକେ ଭିଡ଼ିଓ କରିଦେବା ନା। ରଖିଦିଅ ମମି।
ମାଛ ଭଜା।
ମମି, କ'ଣ ରୋଷେଇ କରୁଛ? ଏଇଟା କ'ଣ?
ମାଛ ଝୋଳ।
ଦେଖି ତ ମୁହଁଟା ଟିକେ। ଏଇଠି ମାଛ କିଏ ଖାଇବ କୁହ? ମାଛ ଥୁଆ ହେଇଛି, ମାଛ ଝୋଳ ଆସିବ, କିଏ ଖାଇବ? ଇଏ ହେଲା ଡାଲି।
ମାଛ ଭଜା। ଆଉ ଭାତ, ଭଜା, ଇଏ ବେସର, ଝୁଲଣ ରାଇ।
ଗୋଟେ ଭାତ ଫାତ ସବୁ ଥୁଆ ହେଇଛି। କେତେ କ'ଣ ଥୁଆ ହେଇଛି ହେଲା, ମୁଁ ଆପଣମାନଙ୍କୁ ଖାଇଲେ ଦେଖେଇବି। ଘାଣ୍ଟି ଦବ, ମୋ ହାତ ନ ଲାଗିଲେ ଭଲ ଲାଗିବ ନା, ସେଥିପାଇଁ।
ଘାଣ୍ଟୁ ଘାଣ୍ଟୁ ହେଲେ ଅଣେଇ ଦବୁ କରେଇ।
ବାରିପଟ, ଆମ ବାରିପଟ ହେଲା ଏଇଟା। ଆଇଲ।
ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, please like, share, comment, subscribe ନିଶ୍ଚିନ୍ତ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ନୋଟିଫିକେସନ୍କୁ ଅନ୍ ରଖିବେ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଭିଡ଼ିଓ ଅପଲୋଡ଼ କରିବେ ଆପଣମାନଙ୍କ ପାଖରେ ତୁରନ୍ତ ଯିବ।